ନା ଯାଆନ୍ତୁ। ଦର୍ଶକ ବନ୍ଧୁ, ମରିବି ଯେବେ ମୁଁ ତମ ବଗିଚାରେ ଫୁଟିବି ଗୋଲାପ ହେଇ, ମରିବି ଯେବେ ମୁଁ ତମ ବଗିଚାରେ ଫୁଟିବି ଗୋଲାପ ହେଇ, ସବୁଦିନ ମତେ ତୋଳି ନଉଥିବ ନିଜ ଛାତିରେ ଖୋସିବା ପାଇଁ। ଜଳି ଜଳି ଯଦି ମଶାଣି ଭୁଇଁରି ପାଉଁଶ ମୁଁ ହେଇଯାଏ, ଜଳି ଜଳି ଯଦି ମଶାଣି ଭୁଇଁରି ପାଉଁଶ ମୁଁ ହେଇଯାଏ, ତଥାପି ଏ ମନ କହି ବୁଲୁଥିବ, ଅନିତା ଆପଣମାନଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ବହୁତ ଭଲ ପାଏ। ତ ଦର୍ଶକ ବନ୍ଧୁ, ଏବେ ଅଛି ଆପଣମାନଙ୍କ ପାଇଁ ଯାହା ଆପଣ, thank you, ଆପଣମାନଙ୍କ ପାଇଁ ଯାହା ଅଛି, ଆପଣମାନେ ଭାବିପାରିବେନି ଯେ ଏଇଟା ପ୍ରକୃତରେ ରିଲ୍ରେ ହେଉଛି ନା ରିଏଲ୍ରେ ହେଉଛି। ପିଲାମାନେ ତାଙ୍କ ଜୀବନ ସହିତ ବାଜି ଲଗେଇ ଆପଣମାନଙ୍କୁ ସୁନ୍ଦର ପରଫର୍ମାନ୍ସ ଦେବେ। ଆପଣମାନେ ମଧ୍ୟ, ଆପଣମାନଙ୍କୁ କହିବାକୁ ପଡ଼ିବନି। ସେଇ ଡ୍ୟାନ୍ସଟି ଆପଣମାନେ ଦେଖି ସାରିଲା ପରେ ଆପଣମାନେ ଆପେ ଆପେ କରତାଳିରେ ବର୍ଷା କରିଦେବେ। ତ ନିହାତି ଭାବରେ ସେ ଡ୍ୟାନ୍ସଟି ଅଛି, କିନ୍ତୁ ତା ପୂର୍ବରୁ ମୁଁ ମୋର ଦର୍ଶକ ଦେବତାମାନଙ୍କୁ ଗୋଟେ ଛୋଟ କଥାଟା କହିବି ଯେ ମୋର ଗୁରୁଜନ ମାନେ ତ କଥାଟି ଜାଣିଛନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ଚାହୁଁଛି ଯେ ଆପଣମାନେ ଜାଣିଛନ୍ତି କି ନାହିଁ, ପ୍ରକୃତରେ ପ୍ରତ୍ୟେକ ପୁରୁଷ ପାଇଁ କେତୋଟି ନାରୀ ନିହାତି ଆବଶ୍ୟକ? ମୋ କଥାକୁ ନକାରାତ୍ମକ ନେବେ ନାହିଁ, ସକାରାତ୍ମକ ଭାବନାରେ ଯଦି କିଏ ଜାଣିଛନ୍ତି କହିବେ। ପ୍ରତ୍ୟେକ ପୁରୁଷ ପାଇଁ କେତୋଟି ନାରୀ ନିହାତି ଆବଶ୍ୟକ? କରେକ୍ଟ। ସେ ଭାଇନା ସଠିକ ଉତ୍ତର ଦେଇଛନ୍ତି। ହେଇଯାଉ ଗୋଟେ ଭାଇନାଙ୍କ ପାଇଁ କରତାଳି ଜୋରେ। Thank you. ପ୍ରତ୍ୟେକ ପୁରୁଷ ପାଇଁ ଚାରୋଟି ନାରୀ ନିହାତି ଆବଶ୍ୟକ। ମୋ ଗୁରୁଜନ ମାନେ ତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ମୁଁ ତାଙ୍କୁ କହିଦେଉଛି। ପ୍ରଥମ ନାରୀ ଯିଏ ଆପଣମାନଙ୍କୁ ଜନ୍ମ ଦେଇ ଏ ଦୁନିଆରେ ଆଲୋକ ଦେଖାଇଛନ୍ତି। ଦ୍ୱିତୀୟ ନମ୍ବର ନାରୀ ଯିଏ ଆପଣମାନଙ୍କ ହାତରେ ରାକ୍ଷୀ ବାନ୍ଧି ଆପଣମାନଙ୍କର ଶୁଭ କାମନା କରିଛନ୍ତି। ତୃତୀୟ ନମ୍ବର ନାରୀ ଯିଏ ଆପଣମାନଙ୍କ ପାଇଁ ଜନ୍ମ ନେଇଛନ୍ତି, ଏ ଦୁନିଆକୁ ଆପଣମାନଙ୍କ ପାଇଁ ଆସିଛନ୍ତି, ଆପଣମାନଙ୍କ ପାଇଁ ସିଏ ତାଙ୍କର ଘର ପରିବାର ସବୁକିଛି ଛାଡ଼ି ଆପଣମାନଙ୍କର ଜୀବନ ସାଥୀ ସାଜନ୍ତି। ଆପଣମାନଙ୍କ ବଂଶକୁ ଆଗକୁ ନେବା ପାଇଁ ସେ ବହୁତ ଜୀବନ ସହିତ ମରଣ ସହିତ ଲଢ଼େଇ କରନ୍ତି। ତାପରେ ରହିଲେ ଚତୁର୍ଥ ନମ୍ବର ନାରୀ, ଯାହାକୁ କିଛି ଦର୍ଶକ ମା ପେଟରୁ ମାରିଦେବାକୁ ଚାହୁଁଛନ୍ତି ଆଉ ମାରି ମଧ୍ୟ ଦିଅନ୍ତି, କନ୍ୟା ଭ୍ରୂଣ ହତ୍ୟା କରନ୍ତି। ଚତୁର୍ଥ ନମ୍ବର ନାରୀ ହେଉଛି ଆପଣମାନଙ୍କର କୁନି ଝିଅ। ଦର୍ଶକ ବନ୍ଧୁ, ଆଜିକା ଦୁନିଆରେ ମାକୁ ବହୁତ ଲୋକ ଭଲ ପାଉଛନ୍ତି, କିନ୍ତୁ ଝିଅକୁ ଜନ୍ମ ଦେବା ପାଇଁ କିଛି ଦର୍ଶକ ଚାହୁଁନାହାନ୍ତି। ତେଣୁ ସେଇ ଦର୍ଶକମାନଙ୍କୁ ମୋ ତରଫରୁ ଛୋଟ ଅନୁରୋଧ, ଯଦି ଝିଅ ଜନ୍ମ ନ ହବ ତାହେଲେ ମାର ସୃଷ୍ଟି କୋଉଠୁ ହବ? ଦର୍ଶକ ବନ୍ଧୁ, ଯଦି ଝିଅକୁ ଆପଣମାନେ ଦୁନିଆରେ ଆଲୋକ ନ ଦେଖାଇବେ ତାହେଲେ ମା କୋଉଠୁ ଆସିବ? ଆପଣମାନଙ୍କ ଭଳି ଟ୍ୟାଲେଣ୍ଟେଡ ଦର୍ଶକଙ୍କୁ ସେ ଜନ୍ମ ଦେଇପାରିବେ। ତେଣୁ ପ୍ଲିଜ, ଆପଣମାନଙ୍କୁ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କନ୍ୟା ଭ୍ରୂଣ ହତ୍ୟା କରନ୍ତୁନି। କନ୍ୟାକୁ ଏ ଦୁନିଆରେ ଆଲୋକ ଦେଖାନ୍ତୁ, ତାକୁ ସଂସ୍କାର ଦିଅନ୍ତୁ, ତାକୁ ଅଧିକାର ସହିତ ଏ ସମାଜରେ ବଞ୍ଚିବାକୁ ଆପଣମାନେ ସାହାଯ୍ୟ କରନ୍ତୁ। Thank you, ବହୁତ ବହୁତ ଧନ୍ୟବାଦ। ତ ଯିବା, ୱିନର ହେଉଛନ୍ତି ଆପଣ। ତ ନିହାତି ଭାବରେ ଏବେ ଯିବା ସେଇ ସୁନ୍ଦର ଡ୍ୟାନ୍ସଟିକୁ। ଏଇ ଡ୍ୟାନ୍ସଟି ଆପଣମାନଙ୍କ ପାଇଁ ପୁରାପୁରି ସ୍ୱତନ୍ତ୍ର ଭାବରେ ସଜେଇଛନ୍ତି, ପରିଶ୍ରମ କରିଛନ୍ତି। ସିଏ ହେଉଛନ୍ତି ଆମର ଡ୍ୟାନ୍ସ ମାଷ୍ଟର ମିଷ୍ଟର ପବିତ୍ର ସାର୍। ତ
ୟେସ୍, ଏବେ ପ୍ରେଜେଣ୍ଟ କରିବା ସୁନ୍ଦର କୋରିଓଗ୍ରାଫି, ୟୁନିକ୍ ଷ୍ଟଣ୍ଟ, ଯାହା ଆପଣଙ୍କ ମନ ହୃଦୟକୁ ନିଶ୍ଚୟ ଛୁଇଁବ। ଅଲ୍ ଡାନ୍ସର୍ସ ମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସାର୍ ପବିତ୍ର ପ୍ରଧାନଙ୍କର ୟୁନିକ୍ କୋରିଓଗ୍ରାଫି ପାଇଁ ଯୋଉ ଡାନ୍ସ ବର୍ତ୍ତମାନ ପ୍ରତ୍ୟେକ ଦର୍ଶକମାନଙ୍କ ପାଇଁ ନିଆରା ହେଇପାରିଛି, ବର୍ତ୍ତମାନ ସେଇ ଡାନ୍ସକୁ ଆପଣମାନଙ୍କ ନିକଟରେ ପ୍ରେଜେଣ୍ଟ କରିବା, ଯୋଉ ଡାନ୍ସରେ ପୁଅମାନେ କରିବେ କମାଲ, ଝିଅମାନେ ମଚେଇବେ ଏକଦମ ଧମାଲ, ଫୁଲ ପାୱାରଫୁଲ, ଫୁଲ ଏନର୍ଜେଟିକ୍।